କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଯେତେବେଳେ ପତ୍ର ଲେଖୁଅଛନ୍ତି, ଆଉ ସେଇ ପତ୍ରର ଚତୁର୍ଥ ଅଧ୍ୟାୟରେ ସେ ତିନୋଟି ଶବ୍ଦ ବ୍ୟବହାର କରିଛନ୍ତି। ଶେଷ ଅଧ୍ୟାୟରେ ସେ ଶେଷ ଶୁଭେଚ୍ଛା ଜ୍ଞାତ ଅନ୍ୟମାନଙ୍କୁ ଜ୍ଞାତ କରାଉଛନ୍ତି ବା ଅନ୍ୟମାନଙ୍କୁ ଶେଷ ଶୁଭେଚ୍ଛା ପ୍ରଦାନ କରୁଥିବା ସମୟରେ ଏଇ ତିନୋଟି ଶବ୍ଦ ସେ ବ୍ୟବହାର କରିଥିଲେ। ପ୍ରଥମରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି ସହଦାସ ବୋଲି ସେମାନଙ୍କୁ କହୁଥିଲେ ଯେଉଁମାନଙ୍କ ସହିତ ସେ ମିଳିତ ଭାବେ ସେବା କାର୍ଯ୍ୟ କରୁଥିଲେ। ତେଣୁକରି ଆମେ ଯଦି ଦେଖିବା ସେଇ ବାକ୍ୟ କଲସୀୟ 4 ତାର 7 ପଦରେ ସେଠାରେ ଲେଖାଯାଏ, ପ୍ରିୟ ଭ୍ରାତା ପୁଣି ପ୍ରଭୁଙ୍କ କାର୍ଯ୍ୟରେ ବିଶ୍ୱସ୍ତ ସେବକ ଓ ସହଦାସ ଯେ ତୁଖିକ, ସେ ମୋହର ସମସ୍ତ ବିଷୟ ତୁମମାନଙ୍କୁ ଜଣାଇବେ। ଏହି ବିଷୟ ଯେତେବେଳେ ଆମେ ପାଠ କରୁ, ଆମେ ଦେଖୁ ଯେ ସହଦାସ ବୋଲି ତୁଖିକ ନାମକ ଜଣେ ଭାଇଙ୍କୁ ସେ ସମ୍ବୋଧନ କରୁଛନ୍ତି। ତୁଖିକ ନାମକ ଜଣେ ଭାଇ ଯଦ୍ୟପି ଆମମାନଙ୍କ ନିକଟରେ ଏତେ ପପୁଲାର ବା ଲୋକପ୍ରିୟତା ଆମେ ଏହି ନାମକୁ ଆମେ କେବେ ବି ଭାବିନଥାଉ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଯଦି ଉଲ୍ଲେଖ ଅଛି, ହାଉ ଗ୍ରେଟ୍, ମାନେ କେତେ ମହାନ ବିଷୟ, କେତେ ଗୌରବର ବିଷୟ ଯେ ତୁଖିକ ନାମଟି ପାଉଲଙ୍କ ଦ୍ୱାରା ଏଠାରେ ପ୍ରକାଶ ପାଇଛି ବା ସେ ପତ୍ରରେ ଲେଖି କଲସୀୟ ମଣ୍ଡଳୀ ନିକଟକୁ କହୁଛନ୍ତି, ତୁଖିକ ଯିଏକି ଭାଇ, ଆଉ ସେ ଭାଇ ମୋର ପ୍ରିୟ ଭ୍ରାତା ହୋଇଛନ୍ତି ଆଉ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ସେ ଜଣେ ବିଶ୍ୱସ୍ତ ସେବକ ଆଉ ମୋ ସହିତ ଦାସ ଭାବେ ସେ ପ୍ରଭୁଙ୍କର ଦାସ ଆଉ ସହ ଦାସ ମୋ ସହିତ ହୋଇଛନ୍ତି, ସେ ହେଉଛନ୍ତି ତୁଖିକ ବୋଲି। ଏଇ ଯେଉଁ ସମ୍ବାଦ, ଏଇ ଯେଉଁ ସତ୍ୟତା କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ କହି ପଠାଉଛନ୍ତି ଆଉ କହୁଛନ୍ତି, ସେ ଆସିବେ ଆଉ ମୋ ବିଷୟରେ ତୁମକୁ ଜଣାଇବେ। ସେଇ ଯାହାକୁ ମୁଁ ବିଶ୍ୱସ୍ତ ସେବକ କହୁଛି, ମୋହର ସହିତ ସେବା କରୁଥିବା ସହ ଦାସ କହୁଛି ଆଉ ମୋର ପ୍ରିୟ ଭ୍ରାତା ବୋଲି କହୁଛି, ସେ ସମସ୍ତ ବିଷୟ ତୁମମାନଙ୍କୁ ଜଣାଇବେ। ଏ ବିଷୟ ଆମେ ଦେଖୁ। ତା ସହିତ ଆଉ ଗୋଟେ ଶବ୍ଦ ଯାହାକି ସହବନ୍ଦୀ ବୋଲି କହୁଛନ୍ତି। ତାଙ୍କର ଯେଉଁ ସୁସମାଚାର କାର୍ଯ୍ୟ ସମୟରେ ବନ୍ଦିତ୍ୱ ଅବସ୍ଥା ଥିଲା, ସେଇ ସମୟରେ ଆଉ ମଧ୍ୟ ସେ ଭାଇ ତାଙ୍କ ସହିତ ବନ୍ଦିତ୍ୱରେ ସମୟ ଅତିବାହିତ କରିଥିବା ସେ ଭାଇଙ୍କ ନାମକୁ ସେ ଏଠାରେ ଉଲ୍ଲେଖ କରିଛନ୍ତି। ଆମେ ଯଦି ସେଇ କଲସୀୟ 4 ତାର 10 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ମୋହର ସହବନ୍ଦୀ ଆରିସ୍ତାକ ପୁଣି ବର୍ଣ୍ଣବାଙ୍କ କୁଟୁମ୍ବୀୟ ଭ୍ରାତା ମାର୍କ, ଏହାଙ୍କ ସମ୍ବନ୍ଧରେ ତୁମେମାନେ ଆଦେଶ ପାଇଅଛ, ସେ ଯଦି ତୁମମାନଙ୍କ ନିକଟକୁ ଆସନ୍ତି ତେବେ ତାଙ୍କୁ ଗ୍ରହଣ କର, ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆଉ ଜଣେ ଭାଇଙ୍କୁ ସେ ପରିଚୟ କରାଉଛନ୍ତି କଲସୀୟ ମଣ୍ଡଳୀକୁ, ସେ ହେଉଛନ୍ତି ଆରିସ୍ତାକ। ଏହା ମଧ୍ୟ ଆମମାନଙ୍କର ଅଜ୍ଞାତ କହିଲେ ଭୁଲ ହେବ ନାହିଁ। ଏହି ନାମ ଗୁଡ଼ାକ ଆମମାନଙ୍କର ଅଧିକାଂଶ ସମୟରେ ଏହି ନାମ ଗୁଡ଼ାକ ଗୁରୁତ୍ୱ ଭାବେ ଅନେକ ବିଶ୍ୱାସୀମାନେ ଦେଇନଥାନ୍ତି, କିନ୍ତୁ ଏହା ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ମେନସନ୍ କରାଯାଇଛି ବା ପ୍ରଭୁଙ୍କର ବାକ୍ୟରେ ଯଦି ଅଛି, ସାମିଲ କରାଯାଇଛି, ଆଉ ତାହା କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଏ ନାମକୁ ସେ ପ୍ରକାଶ କରୁଛନ୍ତି, ଭାଇମାନେ, ଏଇ ଯେଉଁ ଭାଇ ବିଷୟରେ ତୁମେ ଜାଣ, ଏ ଭାଇ ମୋର ସହବନ୍ଦୀ ଥିଲେ, ଆରିସ୍ତାକ ତାଙ୍କ ନାମ, ଆଉ ଆହୁରି ମଧ୍ୟ ମୋ ନିକଟରେ ଅଛନ୍ତି ସେ ମାର୍କ, ଯିଏକି ମୋର ସେବା କାର୍ଯ୍ୟ ନିମନ୍ତେ ଆଉ ଏଠାରେ ରହି, ଆଉ ତୁମେ ଜାଣିଥିବ କୁଟୁମ୍ବୀୟ ଭ୍ରାତା ଭାବେ ବର୍ଣ୍ଣବାଙ୍କର, ଆଉ ସେ ମଧ୍ୟ ମୋ ସହିତ ଅଛନ୍ତି, ସେ ବି ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। ଦେଖନ୍ତୁ, ଏଇ ପ୍ରକାର ପ୍ରଭୁଙ୍କର ଦାସ ନିଜର ଭାଇମାନଙ୍କୁ ଅନ୍ୟମାନଙ୍କ ନିକଟରେ କହୁଥିବା ବିଷୟ ଆମେ ଦେଖୁ, ଉତ୍ସାହ ଦେଉଥିବା ବିଷୟ ଆମେ ଦେଖୁ। ସେ କହୁଛନ୍ତି କେତେବେଳେ ଭାଇମାନଙ୍କୁ ସହଦାସ ବୋଲି, ଆଉ କେତେବେଳେ କହୁଛନ୍ତି ସହବନ୍ଦୀ ବୋଲି, ତାପରେ ସେ କହୁଛନ୍ତି ବେଳେବେଳେ ମୋହର ସହକର୍ମୀ ବୋଲି। ଆଉ ଗୋଟେ ଶବ୍ଦ ଯାହାକି 11 ପଦରେ ଆମେ ଦେଖୁ, ସେଠି ଲେଖାଯାଏ କଲସୀୟ 4 ତାର 11ରେ, ଆଉ ଯୁସ୍ତ ନାମରେ ଖ୍ୟାତ ଯୀଶୁ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ସୁନ୍ନତିମାନଙ୍କ ମଧ୍ୟରୁ କେବଳ ଏମାନେ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ମୋହର ସହକର୍ମୀ, ଏମାନେ ମୋହର ସାନ୍ତ୍ୱନାର କାରଣ ହୋଇଅଛନ୍ତି। ଦେଖନ୍ତୁ, ଜୁସ୍ତ ବୋଲିକି ଆଉ ଗୋଟିଏ ନାମ ସେ ପ୍ରକାଶ କରୁଛନ୍ତି ଆଉ ନମସ୍କାର ସେ ଜଣାଉଛନ୍ତି। ତେଣୁକରି ସେ କହନ୍ତି, ତାଙ୍କ ସହିତ ଯେଉଁମାନେ ସହବନ୍ଦୀ, ସହ ଦାସ ଆଉ ସହିତ କାମ କରୁଛନ୍ତି, ସହକର୍ମୀ ବୋଲି କହୁଅଛନ୍ତି। ଏଭଳି ଅନେକ ପ୍ରଭୁଙ୍କର ପ୍ରିୟ ଦାସମାନଙ୍କୁ ଉତ୍ସାହ ଦେଉଛନ୍ତି, ଉଲ୍ଲେଖ କରୁଛନ୍ତି। ତେଣୁକରି ପ୍ରିୟମାନେ, ଏଠାରେ ଆମେ ଦେଖୁ ଆହୁରି ମଧ୍ୟ ସେ କହୁଛନ୍ତି ଅନେକଙ୍କର ନାମ ନେଇ। ଆମେ ଦେଖୁ ଏଫାଫ୍ରାଙ୍କ ବିଷୟରେ ମଧ୍ୟ ସେ କହୁଛନ୍ତି, ଆମେ ଦେଖୁ ତିମୋଥିଙ୍କ ବିଷୟରେ ମଧ୍ୟ ସେ କହୁଛନ୍ତି। ଆହୁରି ଏଭଳି ଅନେକ ନାମ ଗୁଡ଼ାକ ଅଛି, ସେମାନଙ୍କୁ ସେମାନଙ୍କର କାର୍ଯ୍ୟକୁ ସେ ଉଲ୍ଲେଖ କରି ମଣ୍ଡଳୀମାନଙ୍କୁ ପ୍ରକାଶ କରୁଛନ୍ତି, ଜ୍ଞାତ କରାଉଛନ୍ତି। ଏଇ ଭାଇ ଆଉ ଏଇ ପରିବାର, ଏମାନେ ଅଧିକ ପରିଶ୍ରମ କରିଥିଲେ, ଏମାନେ ସେବା ନିମନ୍ତେ ବହୁତ କଷ୍ଟ ବିପଦ ଆଉ ସହ୍ୟ କରିଥିଲେ, ମୋତେ ସେମାନେ ସାହାଯ୍ୟ କରିଥିଲେ, ଆଉ ଏମାନେ ଏହି ପ୍ରକାର ଭାବରେ ମୋ ସହିତ ଥିଲେ। ତେଣୁକରି ମୁଁ ସହ ଦାସ କହୁଛି, ତେଣୁକରି ମୁଁ ସହବନ୍ଦୀ ବୋଲି କହୁଛି, ତେଣୁକରି ସହକର୍ମୀ ବୋଲିକି କହୁଛି ବୋଲି ଏ ପ୍ରକାର ପାଉଲ ଅନ୍ୟମାନଙ୍କର ସମ୍ମୁଖରେ ଏହି ଭାଇମାନଙ୍କୁ କହୁଥିଲେ। ଆଜି ଆମମାନେ ମଧ୍ୟ ଆମମାନଙ୍କ ସହିତ ଯେଉଁମାନେ ଜଡ଼ିତ ସେବା କାର୍ଯ୍ୟରେ, ଆମମାନଙ୍କ ସହିତ ଯେଉଁମାନେ କି ସେବା କାର୍ଯ୍ୟ ନିମନ୍ତେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଆମେ ଆଗ୍ରହ ଦେଖି ସେମାନଙ୍କୁ ଆହୁରି ଉତ୍ସାହ ପ୍ରଦାନ କରିବା, ଆହୁରି ସେମାନଙ୍କର ନାମ ଅନ୍ୟମାନଙ୍କର ସମ୍ମୁଖରେ ପ୍ରକାଶ କରି ସେମାନଙ୍କୁ ମଧ୍ୟ ଆଉ ଉତ୍ସାହ ଦେବା। ଏଇ ଭାଇ ଏଇ ପ୍ରକାର, ସେ ଭାଇ ଏଇ ପ୍ରକାର, ସେମାନଙ୍କର ଗୁଣ, ସେମାନଙ୍କ କାର୍ଯ୍ୟ ପ୍ରଭୁଙ୍କର ନିମନ୍ତେ, ସେବା ନିମନ୍ତେ ଏହି ପ୍ରକାର ସେମାନଙ୍କର ଆଉ ବିଷୟ ଗୁଡ଼ାକ ବୋଲି ପ୍ରକାଶିତ ହେବାର ଅଛି। ତେବେ ଅନ୍ୟମାନେ ମଧ୍ୟ ଏହି ପ୍ରକାର ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହାର ହୋଇପାରିବେ। ତେଣୁ ପ୍ରିୟମାନେ, ଏହି ଅଳ୍ପ ସମୟର ଚିନ୍ତା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ଅନେକଙ୍କୁ ଏହି ସତ୍ୟତା ସେୟାର କରନ୍ତୁ ଆଉ ସେମାନେ ବି ଉପକୃତ ହୁଅନ୍ତୁ, ଉତ୍ସାହ ପ୍ରାପ୍ତ ହୁଅନ୍ତୁ। ପୁଣି ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ଆସି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କ ନିକଟରେ ଏହି ପ୍ରକାର ମୋର ପ୍ରତିଦିନର ଅଳ୍ପ ସମୟର ଚିନ୍ତା, ପ୍ରଭୁଙ୍କର ବାକ୍ୟର ସତ୍ୟତା ଆପଣଙ୍କ ନିକଟରେ ପହଞ୍ଚିବ, ଯଦ୍ୱାରା ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ମିଳିତ ଭାବେ ତାଙ୍କରି ସେବାକୁ ପ୍ରସାର କରିବା, ପ୍ରଚାର କରିବା ଆଉ ତାଙ୍କୁ ଗୌରବ ଦେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ, କାରଣ ସେ ଆପଣଙ୍କ ନିମନ୍ତେ ଜୀବନ ଦେଇଥିଲେ, କାଲବରୀ କ୍ରୁଶ ଉପରେ ରକ୍ତ ଝରାଇଥିଲେ, ଆଉ ସେ ଆପଣଙ୍କ ଜୀବନକୁ ଆସିବା ପାଇଁ ଚାହୁଁଛନ୍ତି। ଡାକନ୍ତୁ, ପ୍ରଭୁ ମୋ ହୃଦୟରେ ଆସ, ମୁଁ ତୁମକୁ ବିଶ୍ୱାସ କରୁଛି ମୋର ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ମୋର ପାପ ସବୁ କ୍ଷମା କର। ମୁଁ ବିଶ୍ୱାସ କରୁଛି ତୁମେ ଆଜକୁ 2000 ବର୍ଷରୁ ଅଧିକ ପୂର୍ବେ ଏ ଜଗତର ନର ରୂପ ଧରି ଆସି ମୃତ୍ୟୁବରଣ କଲ। ପ୍ରଭୁ, ମୋ ନିମନ୍ତେ ରକ୍ତ ଝରାଇଲ, ପ୍ରାଣ ଦେଇଦେଲ। କେତେ ପ୍ରେମ କରୁଛ ଆଉ ମରିକି 3 ଦିନ ପରେ ଉଠିଛ। ତୁମେ ସତ୍ୟ ଜୀବିତ ପ୍ରଭୁ, ଆସ ମୋ ହୃଦୟରେ, ମୋ ଜୀବନକୁ ତୁମର ଚଞ୍ଚଳ ରଖୁଅଛି, ମୋତେ କ୍ଷମା କର। ଏତିକି ଯଦି ଆପଣ ପ୍ରାର୍ଥନା କରିବେ, ଆପଣଙ୍କ ଜୀବନରେ ପ୍ରଭୁ ଆସିବେ ଆଉ ଆପଣଙ୍କ ଜୀବନକୁ ପ୍ରଭୁ ପରିଚାଳନା କରିବେ। ତାଙ୍କର ବାକ୍ୟର ସତ୍ୟତାରେ ପ୍ରଭୁ କଢ଼ାଇ ନେବେ। ଆପଣଙ୍କ ଜୀବନକୁ ସେ ଶାନ୍ତି, ଆନନ୍ଦ, ଭରସାରେ ଭରପୁର କରିଦେବେ। ଏ ମନ୍ଦ ଜଗତରେ ତାଙ୍କର ବାକ୍ୟ ସହିତ ଆପଣ ଆଗକୁ ବଢ଼ିବେ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।